Welcome to my YouTube channel. ଆପଣମାନେ କେମିତି ଅଛନ୍ତି? I think ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏବେ ଟାଇମ୍ ଆସିକି ହେଲାଣି 10:40। ଆମର 11:30ର ଟ୍ରେନ୍ ଅଛି, ଆମେ ଯାଉଛେ ପୁରୀ। ତ ମୁଁ ଯେଉଁ ଅଫିସକୁ ଆସିଥିଲି, ମୋର ଫାଷ୍ଟ ବ୍ଲଗ୍ରେ ଯେଉଁ ଦେଖେଇଥିଲି ଭାଇ, ତ ଏ ଭାଇ ଆଉ ଯେଉଁ ବାଦଲ ବୋଲି ପିଲାଟା, ଆମେ ତିନି ଜଣ ପୁରୀ ଯାଉଛେ। ଆଣ୍ଡ ଏ ଯାଏଁ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ବାହାରିନି, ସେଠି ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ସେଠି ବାହାରୁଛି। ତ ଫାଇନାଲି ଆମେ ଆସିକି ସୋର ଷ୍ଟେସନରେ ଏବେ ଆମେ ଆସିକି ପହଞ୍ଚି ଯାଇଛେ। ତ ଏଠୁ ଟ୍ରେନ୍ ଆମର ଅଛି 11:30। ତ 11:30ରୁ ପୁଣି ଆମେ ଯିବା ପୁରୀ ପାଇଁ। ତ ବାକି ସବୁ ଜର୍ଣ୍ଣି ମୁଁ ଆପଣଙ୍କୁ ଦେଖିବି ଆଣ୍ଡ ଭିଡ଼ିଓକୁ ଯେତେ ସର୍ଟ କରିବି ଆଣ୍ଡ ଆପଣଙ୍କୁ ଇଣ୍ଟରେଷ୍ଟିଂ କରିବା ପାଇଁ ମୁଁ ଟ୍ରାଏ କରିବି। ସୋ ଭିଡ଼ିଓଟି ଉପରେ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖିବେ ଆଣ୍ଡ ସ୍କିପ୍ କରିବେନି। ଆଣ୍ଡ I think A Puri blog ବହୁତ ଏଣ୍ଟରଟେନ୍ ହେବ ଆପଣମାନଙ୍କ ପାଇଁ। So let's start our Puri vlog. ଜୟ ଜଗନ୍ନାଥ। ଏବେ ଆସିକି ଭୁବନେଶ୍ୱର ପହଞ୍ଚିଲେ। ଟାଇମ୍ ଆସିକି ହେଲାଣି 2:53, 3ଟା ହେଇତେ ବସିଲାଣି। ଆଖିର ପୁରା ଭରା ନିଦ। ତ ଆଉ ଘଣ୍ଟେ ଖଣ୍ଡେ ଲାଗିବ ପୁରୀ ପହଞ୍ଚିବା ପାଇଁ। Finally we reached at Puri. ଏବେ ଆସିକି ଷ୍ଟେସନରେ ପହଞ୍ଚିଲେ। ତ ଏବେ ଫାଷ୍ଟ କାମ ହେଲା ରୁମ୍ ନେବା। ତ ଏଠୁ ଷ୍ଟେସନରୁ ବାହାରିବା, ରୁମ୍ ଫାଷ୍ଟ ନେବା, ଦେନ୍ ତାପରେ ମୁଁ ଆପଣଙ୍କୁ ଦେଖୁଛି କ'ଣ କ'ଣ ସବୁ ସିନାରୀ ରହୁଛି। ତ ଆଜି, and by the way, good morning to all of you. ମୁଁ ଆମ ଡେଷ୍ଟିନେସନରେ ପହଞ୍ଚି ସାରିଛେ, ଯେଉଁଠି ଆମେ ରୁମ୍ ନେବା। ଆଣ୍ଡ ଆମେ ଭାବିଛେ ରୁମ୍ଟି ସି ବିଚ୍ ପାଖରେ ନେବା। ତ ଦେଖାଯାଉ କ'ଣ। ତ ବାଦଲ, ଫାଇନାଲି ଏଠି ଆସିକି କେମିତି ଲାଗୁଛି? ତୁ ତ ଏଠି ବହୁତ ଦିନ ପରେ ଆସିଲୁ ନାଇଁ?
ଫାଷ୍ଟ ଅଫ୍ ଅଲ୍ ମୁଁ କହିବି, ମାନେ ପାଖାପାଖି 5 ବର୍ଷ ପରେ ମୁଁ ପୁରୀ ଆସିଛି।
ଭାଇ, ତମକୁ କେମିତି ଲାଗୁଛି ପୁରୀ ଆସିକି?
ସବୁ କଥା ଫୋନରେ ଭିଡ଼ିଓ ଥ୍ରୁରେ କିଛି କହି ହୁଏନି, କାହିଁକିନା ଏଠି ଯେଉଁ ପ୍ରକୃତିର ଯେଉଁ ଦୃଶ୍ୟଟା ଆସିକି ନ ଦେଖିଲେ ଜଣା ପଡ଼େନି।
ଏଇଟା ତ ଭାଇ ଠିକ କଥା, ପୁରା ଠିକ କଥା।
କାହିଁକିନା ମୁଁ ଆସିଥିଲି 10 ବର୍ଷ ପୂର୍ବରୁ, ଏବେ ଆସି ଦେଖୁଛି ବହୁତ କିଛି ଚେଞ୍ଜ ହେଇଛି ଏବେ ଯେଉଁ।
ସୋ ଫାଇନାଲି ଆମେ ରୁମ୍ ନେଇସାରିଛେ। ରୁମ୍ଟି ଠିକ୍ଠାକ୍ ଅଛି, ବିଲୋ ଅଛି, ମାନେ ଭଲ ବି କହିହେବନି, ଖରାପ ବି କହିହେବନି, because ଏବେ ରୁମ୍ ବହୁତ ଭିଡ଼ ଅଛି। ମାନେ ଆଜି ଏତେ ଲୋକ ଆସିକି ପୁରୀରେ ଅଛନ୍ତି, ରୁମ୍ ବହୁତ ପୁରା ପ୍ୟାକ୍ ରୁମ୍ ଅଛି। ତ ଏବେ ରୁମ୍ରେ ଆସି ପହଞ୍ଚିଲେ ଯେହେତୁ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିଲା ପରେ ଟିକେ ସି ବିଚ୍ ଯିବା, ସି ବିଚ୍ରେ ଟିକେ ମଜାମସ୍ତି କରିବା। ଦେନ୍ ମୁଁ ଭାବୁଛି କି ଡେ ଟାଇମ୍ରେ ଶ୍ରୀମନ୍ଦିର ଯିବା। ଯଦି ଡେ ଟାଇମ୍ରେ ନ ଗଲେ ତାହେଲେ ଆମର ଇଭିନିଂ ଟାଇମ୍ରେ ଯିବା। So we are ready to going to beach, and actually କଥା କ'ଣ କି ଆମେ ଯିବା କଥା ଆମ ନର୍ମାଲ ବିଚ୍କୁ, ବଟ୍ ଟିକେ ପ୍ରୋବ୍ଲେମ୍ ହେଇଗଲା। ସେଥିପାଇଁ ଆମେ ଫାଷ୍ଟ ଯିବା ବ୍ଲୁ ଫ୍ଲାଗ୍ ବିଚ୍, ଯାହା ବିଷୟରେ ଆମେ ଶୁଣିଛେ, ଆମେ କେବେ ଦେଖିନେ। ତ ବ୍ଲୁ ଫ୍ଲାଗ୍ ଫାଷ୍ଟ ଯିବା। ସେଠୁ ଆସିଲା ପରେ କ'ଣ ପ୍ଲାନ୍ ହେଉଛି ମୁଁ ଭିଡ଼ିଓରେ ନିଶ୍ଚୟ କଣ୍ଟିନ୍ୟୁ କରିବି। ତ ଏଇଟା ହେଲା ସେ ରୁମ୍। ରୁମ୍ ବିଷୟରେ ମୁଁ ଆପଣଙ୍କୁ ପରେ କହିବି। ବାକି ଦେଖନ୍ତୁ, ସେ ଯେଉଁ ଦି ଜଣ ଯେଉଁ ଆସିଥିଲେ ମୋ ସହିତ, ସେମାନେ ଏଠି ସବୁ କ'ଣ କରୁଛନ୍ତି ଦେଖନ୍ତୁ। ଏ ତମେ ସବୁ ଯିବନି କିରେ?
ଏବେ ଆମେ ଯିବା।
ଏବେ ଆମେ ଟିକେ ସି ବିଚ୍ ଯିବା, ଆମର ଯେଉଁ ବ୍ଲୁ ଫ୍ଲାଗ ସି ବିଚ୍ ଅଛି, ବ୍ଲୁ ଫ୍ଲାଗ ସି ବିଚ୍ ଯିବା, ଟିକେ ବୁଲି ଆସିବା।
ହଁ, ଆଉ ଭାଇ, ତମେ କେବେ ଯାଇଛ କି ବ୍ଲୁ ଫ୍ଲାଗ ସି ବିଚ୍?
ନାଇଁ, ମୁଁ ତ ଫାର୍ଷ୍ଟ ଟାଇମ୍ ଯିବି।
ମୋର ବି ଫାର୍ଷ୍ଟ ଟାଇମ୍।
ତ ଦେଖିବା, ଗୋଟେ ନୂଆ ଜାଗା ଯେହେତୁ ଯାଉଛେ, କିଛି ସେଠି ଅଲଗା ପ୍ରକାର ଅଛି, ନର୍ମାଲ ସି ବିଚ୍ଠୁ ଟିକେ ଅଲଗା ଅଛି, ତ ଯିବା ସେଠି।
ଓକେ, ଫାଇନାଲ୍ ଠିକ୍ ଅଛି। ଆଣ୍ଡ ଯିବା ଆଗରୁ ଯେହେତୁ ବହୁତ ଭୋକ, ମାନେ ସକାଳ ପୁରା ଆମେ କିଛି ଖାଇନେ, ଯାହା ଆମେ ମାନେ ରାତିରେ ଯାହା ବି ଟିକେ ହାଲକା କିଛି ଖାଇଥିଲେ, ତାପରେ ଟ୍ରେନ୍ରେ ଆସିକି ସିଧା ଏଠି ରୁମ୍ ନେଇକି ଟିକେ ଶୋଇଯାଇଥିଲେ, ଆଉ ନିଦ ବି କମ୍ପ୍ଲିଟ୍ ହେଇନି। ତ ଏବେ ଯିବା ତଳେ କିଛି ଗୋଟେ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ ତ କ'ଣ, ହଁ ସେଇଆ ବି କହିହେବ, ଟାଇମ୍ ବି ବେଶୀ ହେଇନି ନା, ତ କିଛି କ'ଣ ଦୁଇଟା ଖାଇଦେବା। ହଁ, ତ ଖାଇବାରେ ଅଛି ପୁରୀ ଆଉ କ'ଣ ଭାଇ, ଆଳୁଦମ ନା ସରି ଆଳୁ ଘୁଗୁନି।
ଆଳୁ ମଟର ତରକାରୀ।
ଭାଇ, ଟିକେ ଖାଲି ଶିରା ପକେଇବେ।
ଖାଇଦିଅ, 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 ଖାଇଦିଅ,
ପୁରୀ ଉପରେ ଶିରା ଖାଇଲେ
ବାଲେଶ୍ୱରିଆ ଖାଇବା।
ଖାଅ ଖାଅ, ପେଟ ଫୁଲ କରି ଖାଅ।
ନା, ପୁରୀରେ ଟିକେ ଶିରା ପକେଇଲେ ଆମର ବାଲେଶ୍ୱର ଟିକେ ଏଇଆ ଆଉ।
ଆମର ଟିକେ ମିଠା ପ୍ରେମୀ ତ, ମିଠା ନହେଲେ ହବନି।
ଆଜ୍ଞା, ଥଣ୍ଡା। ଜୟ ଜଗନ୍ନାଥ, ରସଗୋଲା ଆମର।
କ'ଣ କହିଲୁ, କ'ଣ କହିଲୁ?
ଜୟ ଜଗନ୍ନାଥ, ରସଗୋଲା ଆମର।
ବାସ୍। ଗୋଟେ ମଜା କଥା ହେଲା, ଆମେ ଗୋଟେ ଜାଗାରୁ ଫାଷ୍ଟ ମାନେ ପୁରୀ ଖାଇଲେ, ପୁରୀ ଆଉ ଘୁଗୁନି ହେଲା। ତ ପୁରୀ ଗୋଟା ନିଆଲା 5 ଟଙ୍କା ଗୋଟା, ମାନେ 20 ପିସ୍ ପୁରୀ ଖାଇଛେ, 100 ଟଙ୍କା ହେଇଗଲା କଷ୍ଟ। ମାନେ ଭାଇ, ଆମ ଜୀବନର ମୁଁ 5 ଟଙ୍କାର ପୁଣି ଛୋଟ ସାଇଜ୍ ପୁରୀ ମୁଁ କେବେ ଖାଇନି। ତ ଫାଇନାଲି କ'ଣ ହେଲା କଥା କି ଆମର ରୋଡ଼ ସାଇଡ଼୍ରେ ଆମେ ଯାଇଥାନ୍ତେ, ବଟ୍ ଯେହେତୁ ଆଜି ଗାଧେଇ ହେଲାନି ଟିକେ ସି ବିଚ୍ରେ, ସେ ମଜା ଟିକେ ବହୁତ ଇନକମ୍ପ୍ଲିଟ୍ ହେଇକି ଅଛି। ତ ସି ବିଚ୍ ଦେଇକି ଯିବା। ଆଣ୍ଡ ବେଶୀ ବାଟ ନୁହେଁ, ଏଇଠୁ ମାତ୍ର ଇଏ ଆମର କେତେ କିଲୋମିଟର ହେବ?
2 kilometer.
କେତେ ହେବ?
2 kilometer, 2 kilometer.
ମାତ୍ର 2 କିଲୋମିଟର ବ୍ଲକ। ତ ଭାଇମାନେ, ଗୋଟେ ଭଲସେ ପପଟ ହେଇଗଲା। ପପଟ କ'ଣ କି ସେ ବିଚ୍ ବିଷୟରେ ମୁଁ ଗୁଗୁଲରେ ଚେକ୍ କରିଥିଲି, ବଟ୍ ଠିକ୍ସେ ମୁଁ ଜାଣିନଥିଲି। ଭାଇ, ଗଲାବେଳକୁ କିଛି ନାହିଁ, ସେ ବିଚ୍ର କିଛି ନାହିଁ, ଖାଲି ୱେଷ୍ଟ। ଖରାଟାରେ ବୁଲି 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 ଆପଣ ହାଫ୍ କିଲୋମିଟର ସେପଟିକି ଯିବେ, ସେମିତି କିଛି ଦେଖିବାର ବି କିଛି ନାହିଁ। ତ ଆମେ ପୁଣି ପ୍ଲାନ୍ ଚେଞ୍ଜ ହେଲା, ଆମେ ଭାବିଲୁ କି ଏବେ ମନ୍ଦିର ଯିବା, ଠିକ୍ ଅଛି। ଆଣ୍ଡ ଯେହେତୁ ଖରା ହେଉଛି ପ୍ରବଳ, ତ ତଣ୍ଟି ଭାଇ ଶୁଖୁଛି, ଆଉ ତଣ୍ଟି ଶୁଖିବା ସମୟ ଯଦି ଏ ସମୟର ଏ ମାଲଟି ଆମର ଟିକେ ଟିକେ ହେଇଯାଏ, ଆহ କି ମଜା! ଟେଷ୍ଟ କେମିତି ଅଛି?
ଜବରଦସ୍ତ, ପୁରା।
ଫାଇନାଲି ଜଗନ୍ନାଥଙ୍କ ମନ୍ଦିର ଆସିକି ପହଞ୍ଚିଗଲେ। ଟିକେ ଡେରି ହେଇଗଲା, କାରଣ ସନ୍ଧ୍ୟାବେଳେ ଆମେ ଆସିକି ପହଞ୍ଚିଲେ। ବାକି ମାନେ ବାସ୍ ଏଣ୍ଟ୍ରି କରୁ କରୁ ଜଗନ୍ନାଥଙ୍କ ମନ୍ଦିର ଦେଖାହେଲା। ମାନେ ମୁଁ ଆପଣଙ୍କୁ ଖାଲି ଟିକେ ସିନ୍ଟା ଦେଖାଉଛି, ଏତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଫୋନ୍ଟା ଡିପୋଜିଟ୍ କରିବା। ଫୋନ୍ ଡିପୋଜିଟ୍ କରିସାରିଲା ପରେ ଟିକେ ଭିତରକୁ ଯିବା, କାରଣ ଫୋନ୍ ତ ଏଲାଉ ନାହିଁ।
ନା ନା, ଆମେ ଫ୍ରଣ୍ଟକୁ ଯିବା, ଫ୍ରଣ୍ଟ ଫଟୋ ଫଟୋ ଉଠି ସାରିଲା ପରେ ଯିବା, ଫ୍ରଣ୍ଟ ରିପୋର୍ଟ କରିବା।
ତ ହଁ, ସେଟା ଠିକ୍ କଥା।
ଫ୍ରଣ୍ଟ ଭ୍ୟୁଟା ମେନ୍ ନା,
ବାକି ଫ୍ରଣ୍ଟରୁ ଆସିସାରିଲା ପରେ ମୁଁ ଆପଣଙ୍କୁ ଦେଖୁଛି କ'ଣ ନାହିଁ କ'ଣ ନାହିଁ। ଟ୍ରାଇପଡ଼ ବି ଆନତେ ଭୁଲିଗଲି। ତ ଦେଖାଯାଉ କ'ଣ ହେଉଛି।
ତ ସେଇଠି ଫଟୋଟା ଉଠେଇବା ନା କଣ?
ଏଦିନ ପରେ ଜଗନ୍ନାଥଙ୍କ ମନ୍ଦିର ଆସିକି ପହଞ୍ଚିଗଲେ। ଜଗନ୍ନାଥଙ୍କ ମନ୍ଦିରର ଫ୍ରଣ୍ଟ ଆପଣ ଦେଖିପାରୁଛନ୍ତି। ଆଣ୍ଡ ଅନଫର୍ଚୁନେଟଲି ଆପଣ ମାନେ ଯେଉଁମାନେ ଦେଖୁଛନ୍ତି ଏବେ, ସେମାନେ ତ ଏଠି ମାନେ ଆସିପାରୁନାହାନ୍ତି, ବଟ୍ ମଷ୍ଟ ଭିଜିଟ୍ କରନ୍ତୁ, କାରଣ ବର୍ଷର ଥରେ ଦୁଇଥର ତ ଆପଣ ନିଶ୍ଚୟ ପୁରୀ ଆସନ୍ତୁ। ଗୋଟେ ବହୁତ ଡିଭୋସନାଲ୍ ଫିଲ୍ ହୁଏ। ଠାକୁର ଦର୍ଶନ ସରିଗଲା ଆଣ୍ଡ ଏବେ ବାଏ ବାଏ କହିବାର ସମୟ ଆସିଲା, କାରଣ ଏବେ ବହୁତ କାମ ଅଛି। କାମ ସେମିତି କିଛି ନାହିଁ, ଏବେ ଖାଲି ରୁମ୍ ହିଁ ଯିବା। ସୋ ଏତେ ଦିନ ପାଇଁ ମାନେ ଆସିବା ଆସିବି ବୋଲି ଆମେ ଟ୍ରାଏ କରୁଥିଲେ, ବଟ୍ ଫାଇନାଲି ଆଜି ଏଇଟା ସକ୍ସେସ୍ ହେଲା। ଫାଇନାଲ୍ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ଶ୍ରୀ ଜଗନ୍ନାଥ ମନ୍ଦିର। ତ ଜଗନ୍ନାଥ ମନ୍ଦିରକୁ ବିଦାୟ, ପୁଣି ଦେଖା ହେବା ଆଉ କେବେ, ଭାଗ୍ୟରେ ଥିଲେ ପୁଣି ଆସିବା। ଏବେ ସିଧା ଆମେ ରୁମ୍କୁ ଯିବା। ରୁମ୍ ଗଲା ପରେ ଭାବୁଛେ ଟିକେ ସି ବିଚ୍ ଯିବା, ଟିକେ ବସିବା, କାରଣ ଗୋଡ଼ ହାତ ବହୁତ ପେନ୍ କଲାଣି। ତ କାରଣ ବହୁତ ବାଟ ଆମେ ଚାଲିକି ଆସିଛେ ନା, ଆମେ କିଛି ଅଟୋ ଫଟୋ କରିନେ, ଏମିତି ଗୁଗୁଲ୍ ମ୍ୟାପ୍ରେ ଚେକ୍ କରିକି ଆସୁଛେ। ପାଖାପାଖି 1.5 kilometer 2 kilometer ହେବ। ତ ମାନେ ଗୋଟେ ଖୁସିର କଥା କି ତିନି ଥର ଭଗବାନଙ୍କର ମାନେ ଲାଇନ୍ରେ ଠିଆ ହେଲା ପରେ ଅତି ପାଖରୁ ଦର୍ଶନ ହେବାର ଗୋଟେ ଚାନ୍ସ ମିଳିଲା। ଆଉ ମାନେ କ'ଣ କହିମି, ତା ଭିତରୁ ବାହାରି ସାରିକି ମାନେ ମନ୍ଦିର ବାହାରକୁ ବାହାରିଲା ପରେ ଯେଉଁ ଏକ୍ସପିରିଏନ୍ସ ଆଉ ଯେଉଁ ଗୋଟେ ଅନ୍ତର ଯେଉଁ ଗୋଟେ ଖୁସି, ସେଇଟା ତ କହିହେବନି।
So thank you for watching this video, and ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ଆପଣ ବର୍ଷରେ ଥରେ କିମ୍ବା ଦୁଇଥର ୱାନ୍ସ ଆସିକି ଜଗାଙ୍କୁ ଦର୍ଶନ କରନ୍ତୁ। ଆଣ୍ଡ କାଲିକା ତ ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଆସିଥିଲା, because 3 ବର୍ଷ ପରେ ଆମେ ଆସିଥିଲୁ।